ଜୁହି ଆଉ ତା ବାପା ମିଛ କହିଲେ, ଆମ ସମସ୍ତଙ୍କୁ ଠକିବାକୁ ଚେଷ୍ଟା କଲେ। ତାପରେ ବି ତ ତାକୁ କ୍ଷମା କରି ଏ ଘରର ବୋହୂର ସମ୍ମାନ ଦିଆଗଲା। ଭୁଲ କରିଥିଲେ ବଡ଼ ମା। ସେ ସ୍ତୁତିକୁ, ଭାଇକୁ, ଏମିତିକି ବଡ଼ ବାପାଙ୍କୁ ବି ପାଗଳାମି ଅବସ୍ଥାରେ ମାରିବାକୁ ଚେଷ୍ଟା କରିଥିଲେ। ତାଙ୍କୁ ତ ପୁଣି କ୍ଷମା କରିଦିଆଗଲା। ତାହେଲେ ଆଜି ଜେଜେମାଙ୍କର ଗୋଟେ ଭୁଲ ପାଇଁ ତାଙ୍କୁ କାହିଁକି କ୍ଷମା କରିଦିଆଯିବନି? ଯଦି ସେ ନିଜ ମୁହଁରେ ମାନୁଛନ୍ତି ସେ ଭୁଲ କରିଛନ୍ତି ଆଉ ତାଙ୍କ ଭୁଲ ପାଇଁ ସେ ଅନୁତାପ କରୁଛନ୍ତି, ତାହେଲେ ତାଙ୍କୁ ଆଉ ଗୋଟେ ଚାନ୍ସ ଦେବା ନିହାତି ଦରକାର।
କିନ୍ତୁ ଅମ୍ବା ଜେଜେମା ଯେଉଁ ଭୁଲ କରିଛନ୍ତି ସେଥିରେ ତାଙ୍କର ସ୍ୱାର୍ଥ ଅଛି ରୂପା। ସେମିତି କେବଳ ଗୋଟେ ଅପରାଧୀ ହିଁ କରିଥାଏ। ଜୁହି ଆଉ ତାଙ୍କ ବାପା ମିଛ କହିଥିଲେ।
ଏଥିପାଇଁ କହିଥିଲେ ଯେ ସେମାନେ ପରିସ୍ଥିତି ଚାପରେ ପଡ଼ିକି ମିଛ କହିଥିଲେ।
ଆଉ ହଁ, ମାମାଙ୍କର ମାନସିକ ଅବସ୍ଥା ଜମା ଠିକ୍ ନଥିଲା। କେଉଁଟା ଠିକ୍ କେଉଁଟା ଭୁଲ ସେ ଜାଣିପାରୁନଥିଲେ, ସେଇଥିପାଇଁ ମାମା ଭୁଲ କରିଥିଲେ। କିନ୍ତୁ ଜେଜେମା ଜାଣି ଶୁଣି ଭୁଲ କରିଛନ୍ତି। ସେ ଜୁହିଙ୍କୁ ମାରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ସେଥିପାଇଁ ତମେ କ'ଣ କହୁଛ? ମାମା ଆଉ ଜୁହିଙ୍କ ଭଳି ଅମ୍ବା ଜେଜେମାଙ୍କୁ କ୍ଷମା କରିଦେବା ଉଚିତ? ମୁଁ ତ କହିବି ତମେ ଭୁଲ କହୁଛ। ତାଙ୍କୁ କ୍ଷମା ନୁହେଁ, ତାଙ୍କୁ ଶାସ୍ତି ଦେବା ଉଚିତ।
ଏ ଚୁପ୍ କର, ଚୁପ୍ କର କହୁଛି। ତମେ ବସ୍ତିରେ ବଢିଛ, ତେଣୁ ତମ ଅଳିଆ ଆଉ ଅସନା ବୁଦ୍ଧି ତମ ପାଖରେ ରଖ। ଆରେ ମୁଁ ତ କହିବି ଏ ଘରେ ଆଜି ପର୍ଯ୍ୟନ୍ତ ଯେତେ ସବୁ ଅଶାନ୍ତି ହେଇଛି ସେ ସବୁ କାରଣ ତମେ। ଏ ଘରଟାକୁ ତମେ ଦି ଭାଗ କରିଦେଇଛ। ଆଉ ଆଜି ତମେ କଣ କହୁଛ? ସେଇ ଜେଜେମା ଯିଏ ଏତେ ବର୍ଷ ଧରି ଏ ଘରକୁ ସାଇତି ରଖିଛନ୍ତି, ତମେ ତାଙ୍କୁ ଏ ଘରୁ ବାହାର କରିବା ପାଇଁ ପ୍ଲାନ୍ କରୁଛ?
ଥାଉ ରୂପା, ଏ ଘର ଲୋକମାନେ ଯାହା ଶୁଣୁଛନ୍ତି ଯାହା ବୁଝିଛନ୍ତି ସେଇଟା ହିଁ ଠିକ। ପ୍ରକୃତରେ ମୁଁ ଭୁଲ କରିଛି, ଏ ଘରେ ରହିବାର ଅଧିକାର ମୋର ନାହିଁ। ତେଣୁ ସମସ୍ତଙ୍କୁ ମୁଁ ଆଉ ଥରେ ହାତ ଯୋଡ଼ି କ୍ଷମା ମାଗୁଛି। ମତେ ଦୟାକରି ସମସ୍ତେ କ୍ଷମା କରିଦିଅ। ମୁଁ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲି ଯାଉଛି, ମୁଁ ଚାଲି ଯାଉଛି।
ରୁହନ୍ତୁ, ଆଉ ଗଲାବେଳେ ଏଇ କଥା ବି କହିଯାଆନ୍ତୁ ଯେ ଏ ଆକ୍ସିଡେଣ୍ଟ କରିବାକୁ ମୁଁ ରାଜି ନଥିଲି। ଆପଣ ଏଥିପାଇଁ ମୋତେ ଧମକ ଦେଇଥିଲେ। ମୋ ପରିବାରକୁ ବଞ୍ଚେଇବା ପାଇଁ ଟଙ୍କା ଲୋଭରେ ମୁଁ ଏ ଆକ୍ସିଡେଣ୍ଟ କରିବାକୁ ରାଜି ହେଲି। ସେଇଥିପାଇଁ ତମେ ମୋତେ ଅନେକ ଟଙ୍କା ଦେଇଛ, ହଁ ଅନେକ ଟଙ୍କା। ଆଉ ସେ ଟଙ୍କା ଦେଲାବେଳେ ଅନ୍ୟ କିଏ ବି ଦେଖିଛନ୍ତି, ଯେଉଁଟା ସେମାନେ ଯାଇ ଦୁର୍ଜୟ ବାବୁଙ୍କୁ ଏବଂ ସ୍ତୁତି ମ୍ୟାଡ଼ାମଙ୍କୁ କହିଛନ୍ତି। କ'ଣ ମନେ ଅଛି ତ ଅମ୍ବା ଦେବୀ, ସେଦିନ ମୋତେ ଟଙ୍କା ଦେଇ ଏ ସହର ଛାଡ଼ି ଚାଲିଯିବାକୁ କହିଥିଲ?
ଆଉ ତାର ସାକ୍ଷୀ ହଉଛି ମୁଁ। ସେଦିନ ରାତିରେ ମୁଁ ଜେଜେମାଙ୍କୁ କାହାକୁ ଟଙ୍କା ଦେବାର ଦେଖିଥିଲି। ମୁଁ ଟିକେ ଦୂରରେ ଥିବାରୁ ସେ ଲୋକ କିଏ ଜାଣିପାରିନଥିଲି। ଆଉ ମୁଁ ସେ ବିଷୟରେ ଜେଜେମାଙ୍କୁ ବି ପଚାରିଥିଲି, ଆଉ ସେ କହିଲେ
ଏ ଘରେ ଯିଏ ଏତେ ଅୟସରେ ବଢ଼ିଛି, ବସ୍ତିରେ କେତେ କଷ୍ଟରେ ଥିବ, ସେ କଥା ମୁଁ କ'ଣ ବୁଝିପାରିବିନି? ସେଇଥିପାଇଁ ସେ ଲୋକ ହାତରେ ମୁଁ କିଛି ଟଙ୍କା ପଠେଇଛି। ମୁଁ ଚାହେଁ ତାଙ୍କର ଯେମିତି କିଛି ଅସୁବିଧା ନ ହଉ। ସ୍ତୁତିକି ଜନ୍ମ ସିନା ମୁଁ ଦେଇନି, ହେଲେ ମୁଁ ତା ମା ପରି ଗୋଟେ ମାକୁ ତ ସନ୍ଦେହ କରୁଛୁ ଜୁହି।
ସରି ଜେଜେମା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। କ'ଣ ଜେଜେମା, ମୁଁ ମିଛ କହିଲି? ସେଦିନ ରାତିରେ ଆପଣ ସେ ଲୋକ ହାତରେ ସ୍ତୁତି ଆଉ ଦୁର୍ଜୟଙ୍କ ପାଖକୁ ଟଙ୍କା ପଠେଇଥିବାର କହିଲେ, ଯୋଉଟା କି ମିଛ, ସେଇଟା ବି ମୁଁ ଏବେ ଜାଣୁଛି।
କ'ଣ ହେଲା ଅମ୍ବା, ତୁ ଏମିତି ମିଛ ବି କହିଛୁ? ନା, ତତେ ବିଶ୍ୱାସ ନାହିଁ, ବିଲକୁଲ ବି ବିଶ୍ୱାସ ନାହିଁ। ତୁ ହଉଛୁ ଗୋଟେ ବିଷଧର ସାପ। ତୁ ଯା, ଯା ଏଠୁ ଯା, ଚାଲିଯା ଏ ଘରୁ, ଚାଲିଯା।
ହଁ, ମୁଁ ବି ଠିକ୍ ସେଇଆ କହିବି ଜେଜେମା। ତମକୁ ମୁଁ ଆଜି ଯାଏ ମୋ ନିଜ ଜେଜେମା ଭଳି ଭଲ ପାଇ ଆସିଛି, ବିଶ୍ୱାସ କରିଛି, ତମକୁ ସମ୍ମାନ ଦେଇ ଆସିଛି, କିନ୍ତୁ ତମେ ତା ବଦଳରେ କଲ କ'ଣ? ଯାହାକୁ ମୁଁ ଭଲ ପାଏ, ଯିଏ ଘରର ବୋହୂ, ତାକୁ ମାରିବାକୁ ଚେଷ୍ଟା କଲ। I hate you ଜେଜେମା, I hate you.
ଆଉ ଠିଆ ହେଇକି ରହିଲୁ କାହିଁକି? ଏତେ ସବୁ ଶୁଣିଲା ପରେ ବି ଏ ଘରେ ଠିଆ ହେଇଛୁ? ଯା, ପଳା ଏଠୁ, ପଳା। ହ୍ୟାଲୋ ମୋର ଜେଜେମା, ତୁ ମୋ ଆଖି ଖୋଲିଦେଲୁ ଲୋ ମା, ଖୋଲିଦେଲୁ। ଏବେ ମୁଁ ବୁଝୁଛି ଏ ଘରେ ଅମ୍ବା ଭଳିଆ ଲୋକ ରହିବାର ଅଧିକାର ନାହିଁ।
ସେ ଘରେ ରହିବେ କି ଏ ଘରୁ ଯିବେ, ସେ ନିଷ୍ପତ୍ତି ନେବାର ଅଧିକାର ତମମାନଙ୍କର। ସେଥିରେ ମୋର କିଛି କହିବାର ନାହିଁ। ମୁଁ କେବଳ ସତଟା କ'ଣ ପ୍ରମାଣ କରିବାକୁ ଚାହୁଁଥିଲି, ଯୋଉଟା ମୁଁ କରିସାରିଛି। ମୋ କାମ ଶେଷ ହେଇସାରିଛି। ଏବେ ମୋତେ ଯିବାକୁ ଦିଅନ୍ତୁ, ମୁଁ ଏବେ ଆସୁଛି। ଆସ ଦୁର୍ଜୟ।
ନାଇଁ ସ୍ତୁତି, ତୁ ଏ ଘର ଛାଡ଼ି କୁଆଡ଼କୁ ଯିବୁନି। ମୁଁ ତତେ କୁଆଡ଼କୁ ବି ଯିବାକୁ ଦେବିନି। ଦେଖ ସ୍ତୁତି, ସତ କଥାଟା କ'ଣ ଏ ପରିବାରର ସମସ୍ତେ ଜାଣନ୍ତି। ଆଉ ତା ଛଡ଼ା ତୁ ଯଦି ଆଜି ଏ ଘର ଛାଡ଼ି ପୁଣି ଥରେ ଚାଲିଯାଉ, ତାହେଲେ ଭାବି ନେବୁ ଯେ ଆମେ ସମସ୍ତେ ପୁଣି ଗୋଟେ ବହୁତ ବଡ଼ ଭୁଲ କରୁଛୁ ବୋଲି, ଯେମିତି ସେ ଅମ୍ବା ପାଖକୁ ଆମେ ଅନ୍ଧ ଭଳିଆ ବିଶ୍ୱାସ କରିକି ଭୁଲ କରିଥିଲୁ। ନାଇଁ, କୁଆଡ଼େ ତୁ ଯିବୁନି।
ହଁ ସ୍ତୁତି, ତୁ ପରା କହିଥିଲୁ ସତଟା କ'ଣ ପ୍ରମାଣ ହେଇଗଲେ ତୁ ଘରକୁ ଫେରି ଆସିବୁ। ଆରେ ସତ କ'ଣ ପ୍ରମାଣ ହେଇଯାଇଛି, ଆଉ ଏ ଘରେ ସମସ୍ତେ ସତ କ'ଣ ଜାଣିସାରିଛନ୍ତି।
ହଁ, ଏକଦମ ଏକଦମ ଠିକ କହିଛୁ ରେ ବାବା। ଆରେ ସେ କହିଦେଲେ କ'ଣ ଘର ଛାଡ଼ି ଚାଲିଯିବ? ଏ ଦୁର୍ଜୟ, ଏ ସ୍ତୁତି, ତମମାନେ କେହି ଏ ଘର ଛାଡ଼ି ଯିବନି।
ନାଇଁ ଜେଜେ, ମୋତେ ଯିବାକୁ ହବ। ଏ ଘର ଛାଡ଼ି ମୋତେ ଅନେକ ଆଗରୁ ଚାଲିଯିବା ଉଚିତ ଥିଲା।
କ'ଣ ପାଇଁ, କ'ଣ ପାଇଁ ତୁ ଏମିତି କହୁଛୁ ରେ?
ତମେ ତ ଅନେକ ଥର କହିଛ ଜେଜେ, ଝିଅ ଜନ୍ମ ପର ଘରକୁ। ଗୋଟିଏ ଝିଅ ବାହା ହେଇସାରିଲା ପରେ ତା ବାପ ଘର ନୁହଁ, ତା ଶାଶୁ ଘରେ ରହିବା ଉଚିତ। ତେଣିକି ତା ସ୍ୱାମୀ ଗଛ ମୂଳରେ ବି ରହୁ, ତା ସ୍ତ୍ରୀ ବି ତା ପାଖରେ ରହିବା ଦରକାର। ଜେଜେ, ମୁଁ ବି ଚାହୁଁଛି ଦୁର୍ଜୟ ଯୋଉଠି ରହୁଛନ୍ତି ମୁଁ ବି ଠିକ୍ ତାଙ୍କ ପାଖାପାଖି ରହିବି। ଜେଜେ, ମୋତେ ଯିବାକୁ ଦିଅ, ମୋତେ ଅଟକାଅନି ଜେଜେ, ମୋତେ ଅଟକାଅନି।
କଥା।
ପାଏ ବି ଲୁହ ଢାଳିବେନି ସିଏ। କାଲି ଯଦି ପାଏ ଫାଶୀ। ଲୁହ ଏଇ ଲୁହ ଏବେ ଲୁହ ଖାଲି ନିଜର ଆଉ କେହି ନୁହଁ। ଲୁହ ଏଇ ଲୁହ ଏବେ ଲୁହ ଖାଲି ନିଜର, ଆଉ କେହି ନୁହଁ। ନିଜକୁ ଯେବେ ମୁଁ ପଚାରୁଛି ଯାଇ, ସବୁ ଭୁଲ ପାଇଁ ମୁଁ କି ଦାୟୀ, ମୋ ପାଖେ ଉତ୍ତର।
ଭାଇ।
ଏ ସ୍ତୁତି, ମୋ ଭଉଣୀଟା ପରା, ମୁଁ ତୋତେ କୁଆଡ଼େ ବି ଯିବାକୁ ଦେବିନି। ଏ ଘର ହଉଛି ତୋର, ତୁ ଏଇଠି ରହିବୁ, ତ କୁଆଡ଼େ ଯିବା କିଛି ଦରକାର ନାହିଁ।
ହଁ ସ୍ତୁତି, ତମ ଭାଇ ଠିକ କହିଛନ୍ତି। ତମେ ଆଉ କୌଣସି ବାହାନା ଦେଖି ଏ ଘର ଛାଡ଼ି ଯାଇପାରିବନି। ମୁଁ ତୁମକୁ କୁଆଡ଼େ ଯିବାକୁ ଦେବିନି। ଚାଲ ଚାଲ।
ନାଇଁ ଭାଉଜ, ମତେ ଯିବାକୁ ଦିଅ। ମୁଁ ଜାଣିଛି ଘରେ ସମସ୍ତେ ମତେ ବୁଝିଛନ୍ତି, ସେମାନେ ମତେ କେତେ ଭଲ ପାଆନ୍ତି ସେ କଥା ବି ମୁଁ ବୁଝିଛି। ଭାଉଜ, ସେତିକିରେ ମୁଁ ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି। ମୁଁ ଚାହେଁ ତମର ଏ ଭଲ ପାଇବା ସବୁବେଳେ ମୋ ସାଙ୍ଗରେ ଥାଉ, ସବୁବେଳେ। ତାହେଲେ ମୁଁ ଯୋଉଠି ବି ରହିବି ସେ ଜାଗା ମୋ ପାଇଁ ସ୍ୱର୍ଗ ପାଲଟିଯିବ ଭାଉଜ, ସ୍ୱର୍ଗ ପାଲଟିଯିବ। ମତେ ଯିବାକୁ ହବ।
ଭଉଣୀଟା ପରା, ମୁଁ ତୋତେ କୁଆଡ଼େ ବି ଯିବାକୁ ଦେବିନି। ତୋ ଘର ହେଉଛି ତୋର, ତୁ ଏଇଠି ରହିବୁ।
ନାଇଁ ଭାଉଜ, ମୋତେ ଯିବାକୁ ଦିଅ। ମୁଁ ଜାଣିଛି ଘରେ ସମସ୍ତେ ମୋତେ ବୁଝିଛନ୍ତି।
ମନ ଦୁଃଖ କରନି ରୁଦ୍ର, ଧୈର୍ଯ୍ୟ ଧର, ଦେଖିବ ସବୁ କିଛି ଠିକ୍ ହେଇଯିବ।
କିଛି ବି ଠିକ୍ ହେବନି ଜୁହି, କିଛି ବି ଠିକ୍ ହେବନି। ସବୁ ଦୋଷ ହେଉଛି ମୋର। ଏମିତିକି ମୋ ନିଜ ଭୁଲ ପାଇଁ ମୁଁ ତାକୁ ସବୁବେଳେ ଦାୟୀ କରିଛି। ମୁଁ ଜାଣିଛି ମୋ ଭଉଣୀ କେବେ ବି ମୋତେ କ୍ଷମା ଦେବନି, କେବେ ବି ନୁହଁ। ମୁଁ ତା ଆଗରେ ସବୁଦିନ ପାଇଁ ଛୋଟ ହେଇଗଲି। ତାକୁ ଦୋଷୀ କରିବାକୁ ଯାଇ ମୁଁ ନିଜେ ଦୋଷୀ ହେଇଗଲି। କି ମୋର ଏ ଭୁଲ ପାଇଁ ଭଗବାନ ବି ମୋତେ କେବେ କ୍ଷମା ଦେବେନି, କେବେ ବି କ୍ଷମା ଦେବେନି।
ସେ କଥାଟା ତୁ ସ୍ତୁତି ଆଗରେ କହିବା ଉଚିତ।
ମୁଁ ଜାଣିଛି ତମେ ମୋତେ କିଛି କହିବାକୁ ଚାହୁଁଛ। କୁହ, କ'ଣ କହିବାକୁ ଚାହୁଁଛ?
ତମେ କ'ଣ ପାଇଁ ଘର ଛାଡ଼ି ଚାଲି ଆସିଲ? ତମେ ପ୍ରଥମେ ଯେତେବେଳେ ସେ ଘର ଛାଡ଼ି ଚାଲି ଆସିଥିଲ, ମୋତେ କ'ଣ କହିଥିଲ? କହିଥିଲ ଯେ ମୁଁ ଯେ ନିର୍ଦ୍ଦୋଷ, ସେଇଟା ଯେତେ ପର୍ଯ୍ୟନ୍ତ ପ୍ରମାଣ ନ ହେଇଯାଇଛି ତମେ ସେ ଘରକୁ ଯିବନି ବୋଲି। କିନ୍ତୁ ଏବେ ତ ମୁଁ ନିର୍ଦ୍ଦୋଷ ପ୍ରମାଣ ହେଇସାରିଛି ନା, ତଥାପି ତମେ ସେ ଘରୁ କ'ଣ ପାଇଁ ପଳେଇ ଆସିଲ? କ'ଣ ପାଇଁ ସ୍ତୁତି? ମୁଁ ଜାଣିଛି ଆମେ ଦୁଇ ଜଣ ସେ ଘରୁ ଚାଲି ଆସିଲା ପରେ ତମେ ସେ ଘରକୁ ବହୁତ ମିସ୍ କରୁଛ, ଭାଇଙ୍କୁ ବି ବହୁତ ମିସ୍ କରୁଥିବ, ଆଉ ଭାଇ ବି ତମକୁ ବହୁତ ମିସ୍ କରୁଥିବେ। ବାପା, କାକା, ଜେଜେ ସମସ୍ତଙ୍କ ମନରେ ତମେ ଦୁଃଖ ଦେଇ ପୁଣି ଚାଲି ଆସିଲ। କ'ଣ ପାଇଁ? କ'ଣ ପାଇଁ ସ୍ତୁତି? କ'ଣ ପାଇଁ ତମେ ସମସ୍ତଙ୍କ ମନରେ କଷ୍ଟ ଦେଇ ପୁଣି ଚାଲି ଆସିଲ? କ'ଣ ପାଇଁ?
ତମେ ସେମାନଙ୍କ ମନରେ କଷ୍ଟ ଦେବା କଥା କହୁଛ, ସେମାନେ ଯେ ମୋ ମନରେ କେତେ କଷ୍ଟ ଦେଇଛନ୍ତି ସେ କଥା କାହିଁକି ଭାବୁନ?
କିନ୍ତୁ ସେମାନେ ତ ତମକୁ କିଛି ବି କହିନାହାନ୍ତି।
ତମକୁ ତ କହିଥିଲେ ନା, ମୋ ଅପମାନ କ'ଣ ମୋ ଅପମାନ ନୁହଁ?